ମହାନଦୀ ଟ୍ରାଇବ୍ୟୁନାଲ ଗଠନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଓଡ଼ିଶା ଛତିଶଗଡ଼ ମହାନଦୀ ବିବାଦର କରିବେ ସମାଧାନ, 3 ବର୍ଷ ଭିତରେ ଦେବେ ରିପୋର୍ଟ। ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର ଲଢ଼େଇ ଚୂଡ଼ାନ୍ତ ପର୍ଯ୍ୟାୟରେ। ବରପାଲିରେ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୁଖ୍ୟମନ୍ତ୍ରୀ। ସେପଟେ ଗାଇସିଲେଟରେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ପ୍ରଚାର। ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଆପ୍ ବିଧାୟକଙ୍କ ମାଡ଼। ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମାରପିଟ୍ କରିଥିବା ଅଭିଯୋଗ। ଜରୁରୀକାଳୀନ ବୈଠକ ଡାକିଲା ଆଇଏଏସ୍ ସଂଘ। ଅଭିଯୋଗକୁ ଆପ୍ର ଖଣ୍ଡନ। ଶିକ୍ଷକ ନିଯୁକ୍ତି ଦାବିରେ 20 କିଲୋମିଟର ଚାଲିଲେ ଛାତ୍ର। ରାତିରେ ଚାଲି ଚାଲି ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟିବାକୁ ଗଲେ ବାଙ୍ଗିରିପୋଷି ବ୍ରାହ୍ମଣ ଗାଁ ଆବାସିକ ସ୍କୁଲର 12 ଜଣ ଛାତ୍ର। ଧର୍ମଗଡ଼ କଲମପୁରରେ କେନାଲକୁ ଖସିପଡ଼ିଲା ମିନି ଟ୍ରକ୍। 3 ଜଣଙ୍କ ମୃତ୍ୟୁ, 6 ଗୁରୁତର। ଜୟପାଟଣାରୁ ପରିବା ନେଇ ବନ୍ଧକନା ଯାଉଥିବା ବେଳେ ଦୁର୍ଘଟଣା। ରୋଟୋମେକ୍ କମ୍ପାନୀ ମାଲିକ ବିକ୍ରମ କୋଠାରୀଙ୍କ ପାଇଁ ବଢୁଛି ଅଡୁଆ। 7ଟି ବ୍ୟାଙ୍କ ଆକାଉଣ୍ଟକୁ ଅଚଳ କଲା ଆୟକର ବିଭାଗ। 24 ଘଣ୍ଟାରୁ ଅଧିକ ସମୟ ଧରି କାନପୁର ବାସଭବନରେ ଜାରି ରହିଛି ସିବିଆଇ ରେଡ୍।